ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମହାରାଣୀ କୌଶଲ୍ୟା, ଦେବୀ କୈକେୟୀ, ଦେବୀ ସୁମିତ୍ରା, ତୁମେ ନିରାଶ ହୁଅ ନାହିଁ। ସୂର୍ଯ୍ୟ ଦେବତା ତୁମମାନଙ୍କ ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବେ, କିନ୍ତୁ ସେଥିପାଇଁ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ପଡ଼ିବ।
ତାହେଲେ ଗୁରୁଦେବ, ଆଉ ବିଳମ୍ବ କାହିଁକି? ଆପଣ ତେବେ ଯଜ୍ଞର ଆୟୋଜନ କରନ୍ତୁ।
କିନ୍ତୁ ଦେବୀ, ମୁଁ ସେହି ଯଜ୍ଞ କରିପାରିବି ନାହିଁ।
ଆପଣ କରିବେ ନାହିଁ ତ ଆଉ କିଏ କରିବ?
ଅଥର୍ବ ବେଦର ପୂର୍ଣ୍ଣ ଜ୍ଞାତା ଋଷ୍ୟଶୃଙ୍ଗ ମୁନି ଏହାର ବିଶେଷଜ୍ଞ। ଏହି ଯଜ୍ଞ ତାଙ୍କ ଦ୍ୱାରା ହିଁ ହେବା ଆବଶ୍ୟକ।
ତାହେଲେ ତାଙ୍କୁ ଡକାନ୍ତୁ ଗୁରୁଦେବ, ଏବଂ ଯଜ୍ଞର ଆୟୋଜନ କରନ୍ତୁ।
ନାହିଁ ଦେବୀ କୈକେୟୀ, ଏଥିପାଇଁ ତ ସ୍ୱୟଂ ମହାରାଜାଙ୍କୁ ତାଙ୍କ ପାଖକୁ ଯାଇ ନିବେଦନ କରିବାକୁ ପଡ଼ିବ।
ଋଷିଶୃଙ୍ଗ ମୁନିଙ୍କ ଦ୍ୱାରକୁ ରାଜା ଦଶରଥ ନୁହେଁ, ଭିକ୍ଷୁକ ଦଶରଥ ଖାଲି ପାଦରେ ଯିବ। ଆଶୀର୍ବାଦ ଦିଅନ୍ତୁ।
ତୁମର ମନୋକାମନା ପୂର୍ଣ୍ଣ ହେବ ଦଶରଥ।
ବାହାରିଲେ ରାଜା ଯୋଗୀଙ୍କ କୁଟୀରେ, ବାହାରିଲେ ରାଜା ଯୋଗୀଙ୍କ କୁଟୀରେ,
ଯୋଗୀଙ୍କ କୁଟୀରେ, ଯୋଗୀଙ୍କ କୁଟୀରେ,
ଯୋଗୀଙ୍କ କୁଟୀରେ, ଯୋଗୀଙ୍କ କୁଟୀରେ,
ଯୋଗୀଙ୍କ ଚରଣରେ ଶିରନତ ପାଇଁ ବାହାରିଲେ ରାଜା ଯୋଗୀଙ୍କ କୁଟୀରେ। ଅଶ୍ରୁ ଜଳେ ପାଦ ଦେଲେ ଧୋଇ, କେତେ ଗୁହାରି କରିଲେ ରାଜା। ହେଲେ ପ୍ରସନ୍ନ ତଥାସ୍ତୁ କହି, କହିଲେ କର ଯଜ୍ଞ ଆୟୋଜନ। ଅଗ୍ନିଦେବ ତହିଁ ପ୍ରକଟ ହେଲେ, ଏକ ପାତ୍ରରେ କ୍ଷୀରି ନେଇ। ପୂର୍ଣ୍ଣ ହେବ ଇଚ୍ଛା ତୁମରି, କହିଲେ ଦଶରଥଙ୍କୁ ଦେଇ।
କ୍ଷୀରିର ଏକ
ଦୁଇ ରାଣୀ ସେଇ କ୍ଷୀରିରୁ ଏକ ଏକ ଭାଗ କାଢ଼ିଲେ। ରାଣୀ ସୁମିତ୍ରାଙ୍କୁ ଦୁଇ ରାଣୀ ସେହି ପ୍ରସାଦକୁ ଦେଲେ।
ଦେବରାଜ ଇନ୍ଦ୍ର, ଶ୍ରୀହରି ନାରାୟଣ ପୃଥିବୀରେ ଅବତରିତ ହେବାକୁ ପ୍ରସ୍ତୁତ ହୋଇଗଲେଣି। ଏବେ ତୁମେ ଦେବତାମାନଙ୍କୁ ଆଜ୍ଞା ଦିଅ କି ପୃଥିବୀ ପୃଷ୍ଠରେ ବାନର କୂଳରେ ଜନ୍ମ ନେଇ ପ୍ରଭୁଙ୍କ ସେବା କରନ୍ତୁ।
ଅଭିନନ୍ଦନ ମହାରାଜ, ଅଭିନନ୍ଦନ ମହାରାଜ, ମହାରାଜ, ମହାରାଣୀ କୌଶଲ୍ୟା ପୁତ୍ରକୁ ଜନ୍ମ ଦେଇଛନ୍ତି।
ଅଭିନନ୍ଦନ ଅଭିନନ୍ଦନ ମହାରାଜା। ଅଭିନନ୍ଦନ ମହାରାଜା।
ଅଭିନନ୍ଦନ, ଅଭିନନ୍ଦନ, ରାଜରାଜେଶ୍ୱରୀଙ୍କ ଅଭିନନ୍ଦନ। କୈକେୟୀ ମା ହେଇଗଲା। ତୁମ କୈକେୟୀ ରାଣୀଙ୍କର ପୁଅ ଜନ୍ମ ହେଇଛି, ସେ ମା ହେଇଗଲା। ମହାରାଜାଙ୍କର ଜୟ ହଉ।
ମନ୍ଥରା ରାଣୀ କୈକେୟୀଙ୍କୁ ମୋର ଅଭିନନ୍ଦନ ଜଣାଇ ଦିଅ।
ମହାରାଜ କୈକେୟୀଙ୍କ ପୁଅ ହେଇଗଲା। ମହାରାଜ କୈକେୟୀଙ୍କ ଜୟ ହଉ, କୈକେୟୀ ରାଣୀଙ୍କ ଜୟ ହଉ।
ମହାରାଜ, ଦେବୀ ସୁମିତ୍ରା ଏକ ପୁତ୍ର ଜନ୍ମ
ନା ମହାରାଜ, ଗୋଟିଏ ପୁତ୍ର ନୁହେଁ, ଦୁଇଟି ପୁତ୍ର ହୋଇଛି।
ଧନ୍ୟ ଧନ୍ୟ ସୂର୍ଯ୍ୟ ଭଗବାନ।
ଆରେ ଅବଧପୁରୀରେ,
ଅବଧପୁରୀରେ
ହୋ ବାଜୁଛି ବାଜା,
ବାଜୁଛି ବାଜା,
ହୋ ବାଜେ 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 ଅବଧରେ ବାଜା,
ହୋ ବାଜେ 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 ଅବଧରେ ବାଜା, ହୋ ବାଜେ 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 ଅବଧରେ ବାଜା,
ହୋ ବାଜେ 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 ଅବଧରେ ବାଜା। ରାଜା ଦଶରଥ ଖୁସି ଦିଶନ୍ତି,
ରାଜା ଦଶରଥ ଖୁସି ଦିଶନ୍ତି,
ତିନି ରାଣୀ ହସୁଛନ୍ତି, ତିନି ରାଣୀ ହସୁଛନ୍ତି,
ଚାରି ଦିଗରୁ
ଫୁଲ ବରସନ୍ତି,
ଚାରି ଦିଗରୁ ଫୁଲ ବରସନ୍ତି,
ଚାରି ଭାଇ ହସୁଛନ୍ତି।
ଓ ବାଜେ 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 ଅବଧରେ ବାଜା, ଓ ବାଜେ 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 ଅବଧରେ ବାଜା,
ହୋ ବାଜେ ବାଜେ ହୋ
ବାଜେ ବାଜେ,
ହୋ ବାଜେ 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 ବାଜେ,
ବାଜେ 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 ବାଜେ, ବାଜେ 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 ଅବଧରେ ବାଜା, ଓ ବାଜେ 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 ଅବଧରେ ଓ ବାଜେ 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 ଅବଧରେ ବାଜା, ଓ ବାଜେ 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 ଅବଧରେ ବାଜା, ଓ ବାଜେ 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 ଅବଧରେ ବାଜା।
ହୋ ପୁରୀରେ,
ମହାରାଜ, ଏବେ ଆମେ ଚାରି କୁମାରଙ୍କ ନାମକରଣ କରିବା। କୌଶଲ୍ୟାଙ୍କ ପୁତ୍ରଙ୍କ ନାମ କେବଳ ଦୁଇ ଅକ୍ଷରରେ, କିନ୍ତୁ ଏତେ ବିଶାଳ କି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏହା ଭିତରେ ଅଛି। ସମ୍ପୂର୍ଣ୍ଣ ବିଶ୍ୱକୁ ଆନନ୍ଦ ଦେଲା ଭଳି ଏହି କୁମାରଙ୍କ ନାମ ରାମ।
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 ମୋର ରାମ।
ଆଉ କୈକେୟୀଙ୍କର ଏଇ କୁମାରଙ୍କର ନାଁ କ'ଣ ହବ?
ତ୍ୟାଗମୂର୍ତ୍ତି, ଧର୍ମ ସ୍ୱରୂପ, ଜଗତକୁ ଭରଣ ପୋଷଣ କରିବା ବାଲା କୈକେୟୀ ନନ୍ଦନ ଜଗତରେ ଭରତ ନାମରେ ବିଖ୍ୟାତ ହେବେ।
ଭରତ। ଗୁରୁଦେବ, ସୁମିତ୍ରା ଭଉଣୀଙ୍କ ଅନ୍ଧର ଲହୁଡ଼ି ଏଇ ଦୁଇ ରାଜକୁମାରଙ୍କ ନାମ କଣ ହେବ? ଆମେ ୟାଙ୍କୁ କଣ ବୋଲି ଡାକିବୁ?
ଇଏ ସମସ୍ତ ଲକ୍ଷଣରେ ପରିପୂର୍ଣ୍ଣ। ୟାଙ୍କର ନାମ ଲକ୍ଷ୍ମଣ।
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 ଆଉ ଇଏ ଛୋଟ ରାଜକୁମାର, ଛୋଟିଆ ସତ, କିନ୍ତୁ ୟାଙ୍କ ନାଁ ଶୁଣି ଶତ୍ରୁ ମଧ୍ୟ ଡରିଯିବେ। ଏଥିପାଇଁ ୟାଙ୍କ ନାଁ ଶତ୍ରୁଘ୍ନ ରଖିବା।
ଶତ୍ରୁଘ୍ନ।
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଗୁରୁଦେବ, ଚାରି ଭାଇଙ୍କ ଜାତକର ଗ୍ରହ ନକ୍ଷତ୍ର କିପରି?
କଣ ପଚାରୁଛନ୍ତି ଅଯୋଧ୍ୟା ନରେଶ? ଚାରି ଭାଇ ଅର୍ଥାତ୍ ଚାରି ଦେବ ରୂପରେ ଜନ୍ମ ନେଇଛନ୍ତି ତୁମରି ବଂଶରେ। କୌଣସି ଦୋଷ, କୌଣସି ଅପଘାତ, କୌଣସି ଅମଙ୍ଗଳ ନାହିଁ ତୁମର ଏହି ଚାରି ନନ୍ଦନଙ୍କ ଜାତକରେ। ରଘୁବଂଶର ସବୁ ରାଜାଙ୍କ ମଧ୍ୟରେ ସବୁଠୁ ପ୍ରତାପୀ ଓ ଯଶସ୍ୱୀ ହେବେ ଏହି ଚାରି ରାଜକୁମାର। ଆଉ ଗୋଟିଏ ଯୋଗ ମଧ୍ୟ ଦେଖାଯାଉଛି ମହାରାଜ।
ସେ କ'ଣ ଗୁରୁଦେବ?
କହିବାକୁ ଗଲେ ଚାରି ଭାଇଙ୍କ ମଧ୍ୟରେ ଭାତୃପ୍ରେମ ଯୁଗ ଯୁଗ ପର୍ଯ୍ୟନ୍ତ ଆଲୋଚିତ ହେବ, କିନ୍ତୁ ପ୍ରକୃତ ପକ୍ଷେ ଗୋଟିଏ ପଟେ ରାମ ଲକ୍ଷ୍ମଣଙ୍କ ଯୋଡ଼ି ଆଉ ଅନ୍ୟ ପଟରେ ଭରତ ଶତ୍ରୁଘ୍ନଙ୍କ ଯୋଡ଼ି ଏମିତି ହେବ ଯେମିତି ଗୋଟିଏ ପ୍ରାଣ ଏବଂ ଦୁଇଟି ଶରୀର।
ବହୁତ ଭାଗ୍ୟବାନ ମୋର ଏଇ ଦୁଇଟି ପୁତ୍ର, ବଡ଼ ଭାଇଙ୍କ ପାଖରେ ରହି ସେମାନଙ୍କର ସେବା କରିବେ।
ଝୁଲି ଝୁଲି ଚାଲେ ଚାଲେ ଝୁଲି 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 ଚାଲେ ରାମଚନ୍ଦ୍ର ବାଜଇ ପାଦ ନୂପୁର। ଝୁଲି ଝୁଲି ଚାଲେ ରାମଚନ୍ଦ୍ର। କୁନି କୁନି ପାଦ ପକାଇ ଭୂମିରେ ଚାଲୁଛ ପଡୁଛ ପୁଣି ଉଠୁଆଛ। ଦୁଧର ଗିନା ହାତରେ ଧରି, ଦୁଧର ଗିନା ହାତରେ ଧରି କୁଆକୁ ଦେବାକୁ ଯାଅ ହେ ତୁମେ ଧରି ପିତାଙ୍କ ବାହା ବାହା ବାହା।
ବାह ସଚ୍ଚିଦାନନ୍ଦ, ବାह, କି ଲୀଳା ତୁମର! ଜୟ ହେ ପ୍ରଭୁ, ଜୟ ହେ।
ଏହା କାହାର ଜୟଘୋଷ କରୁଛ ସ୍ୱାମୀ?
ଜଣେଇ ତ ଆମର ଆରାଧ୍ୟ ଶ୍ରୀରାମ।
ବାহ, ବହୁତ ମଧୁର ସମ୍ପର୍କ ଆପଣଙ୍କ ଦୁହିଁଙ୍କ। ସେ ଆପଣଙ୍କୁ ପୂଜା କରନ୍ତି, ଆପଣ ତାଙ୍କରି। ଟିକେ ମୋର ବି ତ ଦର୍ଶନ କରାଅ ତାଙ୍କରି, କେମିତି ଲୀଳା ତାଙ୍କର।
ଆସ ଦେଖ, ମୁଁ ଏଇଠୁ ହିଁ ଦର୍ଶନ କରେଇ ଦଉଛି।
ଖେଳୁଥାନ୍ତି ସାଙ୍ଗସାଥି ସହିତ, ଦଶରଥ ଡାକିଲେ ଆସନ୍ତି ନାହିଁ। ଧୂଳି ଧୂସରିତ ପିତାଙ୍କ କୋଳରେ, ଧୂଳି ଧୂସରିତ ପିତାଙ୍କ କୋଳରେ ଦଶରଥ ହେଲେ ଛାଡ଼ନ୍ତି ନାହିଁ, ଦଶରଥ ହେଲେ ଛାଡ଼ନ୍ତି ନାହିଁ। ହସୁଥାନ୍ତି ତିନି ରାଣୀ ମା, ରାଣୀ ମା, ରାଣୀ ମା। ଝୁଲି ଝୁଲି ଚାଲେ ରାମଚନ୍ଦ୍ର, ବାଜଇ ପାଦନୁପୁର। ଝୁଲି ଝୁଲି ଚାଲେ ରାମଚନ୍ଦ୍ର, ବାଜଇ ପାଦନୁପୁର। ଝୁଲି ଝୁଲି ଚାଲେ ରାମଚନ୍ଦ୍ର। ଜାଗ ଗଳାର ମାଳି ଧନ ଜାଗ, ମୋର ଶଙ୍ଖାଳି ଧନ ଜାଗ, ନୟନ ତାରା ଧନ ଜାଗ, ଜାଗ ରାଜକୁମାର ଜାଗ, ଗଳାର ମାଳି ଧନ ଜାଗ, ମୋର ଶଙ୍ଖାଳି ଧନ ଜାଗ, ଜାଗ ରାଜକୁମାର। ପାହିଲା ରାତି ସକାଳ ହେଲା, ପାହିଲା ରାତି ସକାଳ ହେଲା, ଗଗନ ଦ୍ୱାର ଖୋଲିଲା ଧନ। ପାହିଲା ରାତି ସକାଳ ହେଲା, ଗଗନ ଦ୍ୱାର ଖୋଲିଲା ଧନ। ଦଳି ପୁରୀ ଉଠିଲାଣି ତୁମର, ଦଳି ପୁରୀ
ଦଶରଥ ତନୟ ସେ ଅଜେୟ ଶ୍ରୀହରି। ସୀତାରାମ ଚରିତ୍ର ଅତି ପବିତ୍ର, ମଧୁର ସରସ ଅତି ମନୋଭାବ।